କ'ଣ କରୁଛନ୍ତି ସାଙ୍ଗମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜିର ଏଇ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ରାତିରେ ହିଁ ମୁଁ ଭିଡ଼ିଓ ସୁଟ୍ କରୁଛି, କାହିଁକି ନା ଆଜି ଦିନ ସାରା ମୋ ଦେହ ବହୁତ ଖରାପ ଥିଲା ଆଉ ଯାହାଫଳରେ ଭିଡ଼ିଓ ବିଲକୁଲ ସୁଟ୍ କରିପାରିଲିନି। କିନ୍ତୁ ମୋତେ ଯେହେତୁ ମୁଁ ମୋର ଡେଲି ବ୍ଲଗ୍ ଆପଣଙ୍କ ସହିତ ସେୟାର କରୁଛି, ତ ସେଥିଲାଗି ଭାବିଲି ରାତିରେ ବସିକି ଭିଡ଼ିଓ ସୁଟ୍ଟା କରିଦେବି। ଫେର୍ ବି ଅଫିସ୍ ଯାଇଥିଲି, ସକାଳୁ ଉଠିଲା ପାଖରୁ ମଧ୍ୟ ଏତେ ଖରାପ, ଆଉ ନିଜେ ହିଁ ଜାଣିପାରୁନି କ'ଣ କରିବି। ଏବେ ଟିକେ ମେଡ଼ିସିନ ଖାଇଲା ପରେ ଟିକେ ବେଟର୍ ଫିଲ୍ ହେଲା, ତାପରେ ଯାଇ ମୁଁ ଭିଡ଼ିଓ ସୁଟ୍ କରୁଛି। ଆଉ ଆଜି ଦିନରେ ସେଥିଲାଗି ଆପଣଙ୍କ ସହିତ ମୁଁ କିଛି ବି ସେୟାର କରିପାରିବିନି। ଆଜି ରାତିରେ ଜଷ୍ଟ କିଛି ସମୟ ଆଗରୁ ଅଫିସରୁ ଆସି ପହଞ୍ଚିଲି। ଅଫିସରୁ ଆସି ପହଞ୍ଚିଲି, ଏବେ ତ ବହୁତ ଭୋକ ଲାଗିଲାଣି। ଦିନରେ ଆଜି ବେଶୀ କିଛି ମୁଁ ଖାଇନି, ଅଫିସରେ ହିଁ ଲଞ୍ଚ କରିନେଇଥିଲି। ବ୍ରେକଫାଷ୍ଟ ତ ମୁଁ ଓଟ୍ସ ଖାଇ ଯାଇଥିଲି। ଆଉ ଆଜି ଦେଖିବା, ଚାଲନ୍ତୁ କ'ଣ ଆଜି ରୋଷେଇ କରିବା। ଆପଣଙ୍କ ସହିତ ବି ମୁଁ ଡିନର୍, ଯେହେତୁ ମୋତେ ଟିକେ ବେଟର୍ ଫିଲ୍ ହେଉଛି, ଭାବିଲି ଆପଣଙ୍କ ସହିତ ବି ସେୟାର କରିବି। ଆସନ୍ତୁ ଦେଖିବା କ'ଣ ରୋଷେଇ କରିବା ଆଜି। ଆଜି ଯେଉଁଟା ମୁଁ ବନେଇବି ସେଇଟା ହେଉଛି ରୁଟି। ତ ଆଜି ରୁଟି ସାଙ୍ଗରେ ଡିନରରେ ମୁଁ ଆଜି କ'ଣ ବନଉଛି ଆସନ୍ତୁ। ଏତେ ବନେଇନି ଆଜି। ମୁଁ କୋବି ଫାଳେ କାଟିକି ଆଗରୁ ରହିଯାଇଥିଲା, ତ ଏବେ ଫାଳେ କୋବି ଅଛି, ଆଳୁ ଚାରିଟା ପକେଇକି ଭାବୁଛି କୋବି ଆଳୁ ଭଜା କରିନେବି। ଠିକ୍ ଅଛି।
ଏଠି କୋବି ଆଳୁକୁ ମୁଁ କାଟିକି ରଖିଥିଲି, ତାକୁ ଧୋଇ ନେଉଛି, କାହିଁକିନା କୋବି ଆଳୁ ଭଜା ପାଇଁ ଆଗେ ଭଲ ଭାବରେ ଧୋଇ ନେବି। ଧୋଇକି ଗୋଟେ ପ୍ଲେଟ୍ରେ ଭଲ ଭାବରେ ମୁଁ ଛାଣିକି କାଢ଼ିକି ନେଇଯାଉଛି। ଆକ୍ଚୁଆଲି ମୋତେ ଟିକେ ଆଜି ଭଲ ଲାଗୁନଥିଲା, ସେଥିଲାଗି ମୁଁ କ'ଣ କରିବି ନିଜେ ହିଁ ଜାଣିପାରୁନଥିଲି। ବିଲକୁଲ ବି ମୋ ରୋଷେଇ କରିବାକୁ ଇଚ୍ଛା ନଥିଲା। କ'ଣ କରିବି ଆଉ, ରାତିରେ ତ ନ ଖାଇକି ଶୋଇ ହେବନି, କିଛି ଟିକେ କ'ଣ କରିକି ଖାଇ ନେବା ହିଁ କଥା, ସେଥିଲାଗି ମୁଁ ବନେଇଲି। ସନ୍ଧ୍ୟାବେଳେ ବି ମୁଁ ଠିକ୍ସେ କିଛି ଖାଇନାହିଁ, ତ ରାତିରେ ଶୋଇଲେ ମୁଁ ଏତେ ଧୀରେ ଧୀରେ କାଟୁଛି, ସବୁ କରୁଛି, ତ ଲାଗୁଛି ମୋତେ ଖାଇବା ବନେଇବା 2 ଘଣ୍ଟା ଆଜି ଲାଗିଯିବ। ମୁଁ କେତେବେଳେ ସରିବ, କେତେବେଳେ ଖାଇବ।
ତ ଏବେ ଡିନର୍ ମୋର ହେଇଗଲାଣି ରେଡ଼ି, ଖାଇବା ଏବେ ଦେଖିପାରୁଥିବେ ମୁଁ ଆଜି କ'ଣ ବନେଇଛି, ବନ୍ଧାକୋବି ଆଳୁ ଭଜା ସାଙ୍ଗରେ ରୁଟି। ତ ଯେହେତୁ ସାଙ୍ଗମାନେ ଆଜି ମୋ ଦେହଟା ପୁରା ବହୁତ ଖରାପ ଅଛି, ସେଥିଲାଗି ଆଉ କିଛି ବି ମୁଁ ସେୟାର କରିପାରିବିନି। ତ ଆଜି ଖାଇକି ଡିନର୍ କରିକି ଶୋଉଛି ସାଙ୍ଗମାନେ। Bye bye, good night.